ଓଡ଼ିଶା ଡ୍ରାଇଭର ମିଳିତ ମଞ୍ଚର ଆହ୍ୱାନ କ୍ରମେ ସିମୁଳିଆ ଡ୍ରାଇଭର ସଂଘର ସିମୁଳିଆ ଥାନା ସମ୍ମୁଖରେ ଜାତୀୟ ରାଜପଥରେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାଶ, ଓଡ଼ିଶାର ଡ୍ରାଇଭର ମିଳିତ ମଞ୍ଚର ଆହ୍ୱାନ କ୍ରମେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ରାମକୃଷ୍ଣ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ସମ୍ମୁଖରେ ସିମୁଳିଆ ଅଞ୍ଚଳର ଡ୍ରାଇଭରମାନେ ଶାନ୍ତି ଶୃଙ୍ଖଳାର ସହ ଗାଡ଼ି ଡ୍ରାଇଭରମାନଙ୍କୁ ଫୁଲ ଦେଇ ସେମାନଙ୍କର ସମର୍ଥନ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିକଟରେ 10 ଦଫା ଦାବି ନେଇ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି।
ତମେ ଦେଶଦ୍ରୋହୀ, ପାକିସ୍ତାନ ଲୋକ ତମେ। ତମେ ଓଡ଼ିଶା ଲୋକ ନୁହଁ, ଇଣ୍ଡିଆ ଲୋକ ନୁହଁ। ତମେ ପାକିସ୍ତାନ ଲୋକ।
ଆଜ୍ଞା, ଆଜ୍ଞା, ନିଅନ୍ତୁ, ଆଜ୍ଞା ନିଅନ୍ତୁ ଆଜ୍ଞା। ମୋ ଭାଇ, ଆପଣ ବଡ଼ ଭାଇ, ଚାଲନ୍ତୁ, ଛାଡ଼ିଦିଅ। ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଆମର ଯେଉଁ ଧର୍ମଘଟର ଡାକରା ଦେଇଥିଲା ଡ୍ରାଇଭର ମିଳିତ ମଞ୍ଚ, ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ରାଜରାସ୍ତାକୁ ଓହରିଛୁ, ରାଜରାସ୍ତାରେ ବସିଛୁ। ସମସ୍ତେ ଜନସାଧାରଣ, ପ୍ରଶାସନିକ ଅଧିକାରୀ ଦେଖିପାରୁଥିବେ, ଇଏ ଆମର ମାର୍କଣା ଥାନା। ଆମେ ଥାନା ସାମ୍ନାରେ ଅଛୁ। ଯିଏ ବି ଗାଡ଼ି ଆସୁଛନ୍ତି, ଆମେ ଆମ ଡ୍ରାଇଭର ଭାଇକି ସୁସମ୍ମାନ କହୁଛୁ, ଭାଇ ଦେଖ, ଆମେ ଆଜି ରାଜରାସ୍ତାକୁ ଓହରିଛୁ, ଆପଣମାନଙ୍କର ମତ କ'ଣ? କେହି କେହି ଗାଡ଼ି କହୁଛନ୍ତି ଆମେ ଆଗରେ ଢାବାରେ ରଖିକି ଖାଇକି ରହିବୁ, ଆମେ ସାମିଲ ଅଛୁ। ତ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ସମ୍ପୂର୍ଣ୍ଣ କ୍ଲିୟରାନ୍ସ ଦିଆଯାଉଛି। ପରୀକ୍ଷାର୍ଥୀ, ଭଲ ମନ୍ଦ ଛୁଆ ପିଲା ଯାଉଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସାମ୍ନାରେ ଆମେ ଅଛୁ। କୌଣସି ରାସ୍ତାରେ ଆମେ କାହାରିକି ଜବରଦସ୍ତି ନାହିଁ, ଜୋର ଜବାବ ନାହିଁ। ଯେମିତି ଆଗ ସମୟରେ ଦେଖିଥିବେ, ବିଭିନ୍ନ ପ୍ରକାରର ଯେତେବେଳେ ରାଲି ହେଉଥିଲା କିମ୍ବା ଷ୍ଟ୍ରାଇକ୍ କରୁଥିଲେ, ରାସ୍ତା ରୋକ କରୁଥିଲେ, ସେଠି କିଭଳିଆ ଜୁଲୁମ କରୁଥିଲେ। କିନ୍ତୁ ଆମେ ସେମିତି କରିବୁ ନାହିଁ। ସମସ୍ତ ଭାଇମାନଙ୍କୁ ଆମେ କହିଛୁ, ସମସ୍ତ ଯିଏ ଗାଡ଼ି ବି ଚଲାଉଛନ୍ତି ସିଏ ବି ଡ୍ରାଇଭର, ଆମେ ବି ଡ୍ରାଇଭର। ସେ ଭାଇମାନଙ୍କୁ ଥରେ ହାତ ଯୋଡ଼ି ଅନୁରୋଧ କରନ୍ତୁ। ଆପଣ ମିଡ଼ିଆ ମାନେ ବି ଦେଖିଥିବେ, ଆମେ ଫୁଲ ଦେଇକି ସ୍ୱାଗତ କରିକି ସେ ଡ୍ରାଇଭର ଭାଇମାନଙ୍କୁ ବିଦା କରୁଛୁ। ତାପରେ ଦେଖାଯିବ ସେମାନଙ୍କର ଇଚ୍ଛା କ'ଣ। ସେ ହଙ୍ଗାମାର ପ୍ରଶ୍ନ ନାହିଁ। ରାସ୍ତାରେ ଟାୟାର ଜଳିବନି, ରାସ୍ତାରେ କାହାରିକି ଘୋଷରା ଟଣା। ଯେମିତି ଆପଣମାନେ ଦେଖିଥିଲେ ଯେ ବିଗତ ରାଲିରେ ବହୁ ଜାଗାରେ ଆମେ ଡ୍ରାଇଭର ମାନେ ମାଡ଼ ଖାଇଛୁ, ଆମରି ଡ୍ରାଇଭର ଭାଇମାନଙ୍କୁ ପିଟିଛନ୍ତି, ସମସ୍ତେ ପବ୍ଲିକ ପିଟିଛନ୍ତି, ରାଜନୈତିକ ଦଳ ଯେତେବେଳେ ରାଲି କରି ମାରିଛନ୍ତି। କିନ୍ତୁ ଆମେ ଆଜି ଡ୍ରାଇଭର ସଂଘ ଯେତେବେଳେ ରାଲି କରୁଛୁ, ଆମେ କାହାକୁ ଅଟକାଉଛୁ? ରାଜରାସ୍ତା ଉପରେ ଜଣେ ଡ୍ରାଇଭରକୁ ଅଟକାଉଛୁ। ତେଣୁକରି ଆମ ଭାଇକି ଆମେ ଆଉ ମାରିବୁ କି? ଆମ ଭାଇକି ଆମେ ଅନୁରୋଧ କରିବୁ। ଆମେ ବର୍ତ୍ତମାନ ଆମେ ପ୍ରଶାସନିକ ଅଧିକାରୀକି କହିଛୁ, ଆମେ ସାଇଡ଼୍ରେ ଗୋଟେ କ୍ୟାମ୍ପଟେ ପକେଇଛୁ, ଆମେ ରାତି ଦିନ ଏଇଠି ଧାରଣା ଦେବୁ। କେତେ ଗାଡ଼ି ଚାଲୁଛନ୍ତି, ସବୁ ଭାଇମାନଙ୍କୁ, ଗୋଟି ଗୋଟି ଡ୍ରାଇଭର ଭାଇମାନଙ୍କୁ, ଏ ସମାଜର ଯେତେ ଡ୍ରାଇଭର ଭାଇମାନେ ଚାଲୁଛନ୍ତି, ତାଙ୍କୁ ଆମେ ଏଇଭଳି ହାତ ଯୋଡ଼ି ଅନୁରୋଧ କରିବୁ। ସମୟକୁ ଅପେକ୍ଷା କରୁଛୁ। ଗୋଟେ 2 ଦିନ ପର୍ଯ୍ୟନ୍ତ ଏମିତି ଚାଲିବାର ଆମର ପ୍ରୟାସ ରହିଛି। 2 ଦିନ ପରେ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେବ, ଆମ ସଂସାର, ଆମ ପିଲା ଛୁଆ ରାଜରାସ୍ତାକୁ ଓହରିବେ। ତାପରେ ଯଦି କିଛି ଆମକୁ ସରକାର ତରଫରୁ ଯଦି କିଛି ନ ସେମିତି ନ ନିର୍ଦ୍ଦେଶ ଦିଆଯାଏ କିମ୍ବା ନ ଆମକୁ ଶାନ୍ତିପୂର୍ଣ୍ଣ ଆମର ଯେଉଁ ଦାବି ଅଛି, ସେ ଦାବି ଯଦି କିଛି ଗୁଡ଼ିଏ ପୁରା ନ କରାଯାଏ, ତାପରେ ଆମେ ମହାସଂଘକୁ ଅପେକ୍ଷା କରୁଛୁ।